ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 18 ଅକ୍ଟୋବର, ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ଦେଖିପାରିବେ। ତା ପୂର୍ବରୁ ଆପଣମାନେ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ସେବାୟତ ସୁଆର ମହାସୁଆର ନିଯୋଗର ସଦସ୍ୟ। ଓମ୍ଫେଡ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଚିଠି ଲେଖିଲେ ସେବାୟତ। ଶୁଦ୍ଧ ଦେଶୀ ଘିଅ, ଲହୁଣୀ ଏବଂ ଦହିର ଉତ୍ପାଦନ ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କର ଅମୃତ ଅଣୋହି ଜମିରେ ଏକ ଗାଈ ଫାର୍ମ ନିର୍ମାଣ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସେବାୟତ। ମହାପ୍ରଭୁଙ୍କ ନାମରେ ଗଚ୍ଛିତ ରହିଥିବା ଅର୍ଥରେ ଗୋଶାଳା ଏବଂ ଡାଏରୀ ଫାର୍ମ କରାଯାଉ ବୋଲି କୁହାଯାଇଛି। ତେଣୁ ଓମ୍ଫେଡ ପରିବର୍ତ୍ତେ ଏବେ ଗୁଆ ଘିଅରେ ଶ୍ରୀମନ୍ଦିର ଅବଢ଼ା ହେବ ବୋଲି କୁହାଯାଉଛି। ନମ୍ବର 2, ଏବେ ବଢ଼ିଲା ସମର୍ଥ ଯୋଜନାର ସମୟସୀମା। ହସ୍ତଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଓ ନିଯୁକ୍ତିକୁ ମିଳିବ ପ୍ରୋତ୍ସାହନ। ତେବେ କୁହାଯାଉଛି ଯେ ଏବେ ନିଯୁକ୍ତି ସୁଯୋଗକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେବ ସମର୍ଥ ଯୋଜନା। ଆଉ ଚଳିତ ଆଗାମୀ ଆର୍ଥିକ ବର୍ଷ ଯାଏଁ ଏ ବାବଦରେ 495 କୋଟି ଟଙ୍କା ବରାଦ କରାଯାଇଛି। ଏହି ଯୋଜନା ଅଧୀନରେ ହସ୍ତଶିଳ୍ପ କ୍ଷେତ୍ରରେ 3 ଲକ୍ଷ ଲୋକଙ୍କୁ ତାଲିମ ପ୍ରଦାନର ଲକ୍ଷ୍ୟ ମଧ୍ୟ କରାଯାଇଛି। ହସ୍ତଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଘରୋଇ ଉଦ୍ୟୋଗକୁ ମଧ୍ୟ ଏଥିରେ ସାମିଲ କରାଯିବ, ଯାହାଫଳରେ ଲୋକମାନେ ଉପକୃତ ହେବେ ଏବଂ ତାଲିମ ନେଇକି ମଧ୍ୟ କିଛି ରୋଜଗାର କରିବେ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଆଉ ଗୋଟେ ବଡ଼ ଖବର, ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ପ୍ରେମିକ। କ'ଣ ହେଇଥିଲା ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରାତିରେ ହୋଇଥିଲା ପ୍ରେମିକା ସହିତ ଝଗଡ଼ା, ଧମକ ଦେଇଥିଲେ ଗର୍ଲଫ୍ରେଣ୍ଡଙ୍କ ମା, ଆଉ ଅସହ୍ୟ ହେଲା ନିର୍ଯାତନା। ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ ପ୍ରେମିକ। ଆଜି ସରକନ୍ତରା ବାହାଦଲପୁର ରେଲୱେ କ୍ରସିଂ ନିକଟରୁ ମିଳିଥିଲା ଯୁବକଙ୍କ ମୃତଦେହ। ଭୁବନେଶ୍ୱରରେ ଏଭଳି ଘଟଣା ଘଟିଛି, ଯାହା ଚାଞ୍ଚଲ୍ୟ ଖେଳିଯାଇଛି। ଖଣ୍ଡ ବିଖଣ୍ଡିତ ମୃତଦେହ ମଧ୍ୟ ଉଦ୍ଧାର କରିଛି ଆଉ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ବାପା ମା ପରିବାର ଲୋକ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ପୁଅ ଏବେ ସାଙ୍ଗେ ସାଙ୍ଗେ ଥିଲା ଆଉ ହଠାତ୍ କୁଆଡ଼େ ଚାଲିଗଲା, ତାପରେ ମିଳିଲା ପୁଅର ମୃତଦେହ। ଆଉ ଘର ଲୋକ ମଧ୍ୟ ପରିବାର ଉପରେ କେସ୍ କରୁଛନ୍ତି। ଝିଅ ଘର ଲୋକ ଧମକ ଦେଇଥିଲେ କିଛି ଦିନ ପୂର୍ବରୁ ପୁଅକୁ ମାରିଦେବା ପାଇଁ, ଆଉ ସେମାନେ ହିଁ ମାରିଦେଇଛନ୍ତି ବୋଲି କୁହାଯାଉଛି। ଆଉ କିଛି ଲୋକ କହୁଛନ୍ତି ପ୍ରେମରେ ନିଜେ ସୁଇସାଇଡ୍ କରିଦେଇଛି ନିରଞ୍ଜନ, ଯାହାଫଳରେ କିଛି ତଦନ୍ତ ଏବେ ଚାଲିଛି, ଯାହାଫଳରେ ଜଣାପଡ଼ିବ ଯେ ପ୍ରକୃତରେ ପ୍ରେମିକା ଘର ଲୋକ ମାରିଛନ୍ତି ନା ନିରଞ୍ଜନ ନିଜେ ଆତ୍ମହତ୍ୟା କରିଛି, ସେ ନେଇ ଖବର ମଧ୍ୟ ବାହାରିବ। ଏହି ଖବରଟି ଭୁବନେଶ୍ୱର ଚାଞ୍ଚଲ୍ୟ କରିଛି। ହଠାତ୍ କିଛି ସେକେଣ୍ଡ ଭିତରେ ଜୀବନ ଚାଲିଯାଇଛି। ତେବେ ଅକ୍ଟୋବରରେ ଓଡ଼ିଶାରେ ବାତ୍ୟା, ପୁଣି ସେଇ ଅକ୍ଟୋବର ଆଉ ପୁଣି ବାତ୍ୟା ଭୟ। ଓଡ଼ିଶାରେ ଏଇ ମାସରେ ହେବ କି ବାତ୍ୟା, ସେ ନେଇ ଆଶ୍ଚର୍ଯ୍ୟ ସମସ୍ତଙ୍କୁ କରିଛି। ତେବେ ଅକ୍ଟୋବର ମାସରେ ଆସିଲେ ଓଡ଼ିଶାକୁ ବାତ୍ୟା ଭୟ, କାରଣ 1999 ମହାବାତ୍ୟା କରାଳ ରୂପ ନେଇଛି। ଯିଏ ଦେଖିଛି ସେ ଜାଣିଛି କେତେ ଭୟଙ୍କର ଥିଲା ଏହି ବାତ୍ୟା। ଆଉ ମଝିରେ ମଧ୍ୟ 2020, 2019 ଏବଂ 21ରେ ମଧ୍ୟ ବାତ୍ୟା ହୋଇଥିଲା। ଆଉ ପୁଣି ଏବେ ଡରାଇଲାଣି ଅକ୍ଟୋବର ମାସ। ଏଇ ମାସରେ ଓଡ଼ିଶାକୁ ବାତ୍ୟା ଆଶଙ୍କା ଥାଏ। ଆଉ ଚିତ୍ର ସ୍ପଷ୍ଟ ହୋଇଥିଲେ ମଧ୍ୟ ଏବେ ଜଣାପଡ଼ୁନାହିଁ। 21 ତାରିଖରେ ଜଣାପଡ଼ିବ ଯେ ପ୍ରକୃତରେ ଆଗକୁ କ'ଣ ଅଛି। ଆଉ କୁହାଯାଉଛି ଯେ ଆଗାମୀ ଲଗାତାର 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେ ନେଇ ସତର୍କ ସୂଚନା କରିଛି ପାଣିପାଗ ବିଭାଗ। ଆଜିଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ମାସ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାର ପରିବର୍ତ୍ତନ ହୋଇଛି। ସବୁ ଭକ୍ତ କରିବେ ଦର୍ଶନ ଏବଂ ମିଳିବ ଅବଢ଼ା। ଆସନ୍ତା 18 ତାରିଖରୁ ଭକ୍ତମାନେ ଦୁଇଟି ଦ୍ୱାର, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ। ସେହିଭଳି ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ପ୍ରସ୍ଥାନ କରିବେ। ସିଂହଦ୍ୱାର ପ୍ରସ୍ଥାନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। କେବଳ ସେବାୟତ ସେବକଙ୍କ ପରିବାର ଛାଡ଼ିକି ଅନ୍ୟମାନେ କୌଣସି ପ୍ରସ୍ଥାନ କରିପାରିବେନି ବୋଲି କୁହାଯାଉଛି। ତେବେ କୁହାଯାଉଛି ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏ ନେଇ ମହିଳାଙ୍କ ସୁରକ୍ଷା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ବଦଳିଲା ଟ୍ରେନ୍ ଟିକେଟ ବୁକିଂର ନିୟମ। ଏଣିକି 120 ଦିନ ନୁହେଁ ବରଂ 60 ଦିନ ପୂର୍ବରୁ ହେବ ଟିକେଟ ବୁକିଂ। ତେବେ 4 ମାସ ନୁହେଁ ବରଂ 2 ମାସ ପୂର୍ବରୁ ଟ୍ରେନ୍ ଟିକେଟ ବୁକିଂ ହେବ। ଟ୍ରେନ୍ ଟିକେଟ ବୁକିଂ ପାଇଁ ରେଳ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଏଣିକି ଯାତ୍ରାର 2 ମାସ ପୂର୍ବରୁ ଟିକେଟ ବୁକିଂ କରାଯିବ। ଅର୍ଥାତ୍ 120 ଦିନ ବା 4 ମାସ ପୂର୍ବରୁ ଥିଲା, କିନ୍ତୁ ଏବେ ସେଇଟା ନିୟମ ବଦଳି ଯାଇଛି। ରେଳ ବିଭାଗ ପକ୍ଷରୁ କିଛିଟା ସଂଶୋଧନ ହୋଇଛି। ତେବେ ବିଦେଶୀ ଯାତ୍ରୀଙ୍କ ପାଇଁ ନିୟମ ଅପରିବର୍ତ୍ତିତ ରହିଛି। ସେମାନେ ପୂର୍ବ ଭଳି।
ମଧ୍ୟ 365 ଦିନ ଅର୍ଥାତ୍ ବର୍ଷକ ପୂର୍ବରୁ ଟିକେଟ ବୁକିଂ କରିପାରିବେ। ନଭେମ୍ବର 1ରୁ ଏ ନୂଆ ନିୟମ ଲାଗୁ ହେବ ବୋଲି କୁହାଯାଉଛି। ଅକ୍ଟୋବର 31 ଯାଏଁ ଏହି ବୁକିଂ ନିୟମ ଚାଲିବ, ଆଉ ତାପରେ ନୂଆ ନିୟମ ଲାଗୁ ହେବ ବୋଲି କୁହାଯାଉଛି। ପରିବା ଦର ଏବେ ଆକାଶ ଛୁଆଁ, ରୋଷେଇ ଘର ଉପରେ ସିଧା ପ୍ରଭାବ ପକାଉଛି। ତେବେ ହଇରାଣ ହେଉଛନ୍ତି ସାଧାରଣ ବର୍ଗ ଲୋକମାନେ। ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି ଯେ ପରିବା ଦର 50ରୁ 60 ଟଙ୍କା ନାହିଁ, ବରଂ 70ରୁ 80 ଟଙ୍କା କିଲୋ ପ୍ରତି। ତେବେ ଟମାଟୋ 100 ଟଙ୍କା, ଭେଣ୍ଡି 70 ଟଙ୍କା, କାକୁଡ଼ି 70 ଟଙ୍କା, ଏମିତି ଅନେକ ପନିପରିବା ଅଛି ଯାହାକି 70 ଟଙ୍କା ଉପରେ। ତେଣୁ ବ୍ୟାଗ ମଧ୍ୟ ଫୁଲ୍ ହେବ ନାହିଁ 500 ଟଙ୍କାରେ ବୋଲି କୁହାଯାଇଛି। ତେଣୁ କାର୍ତ୍ତିକ ମାସକୁ ଧରି ଏବେ ଏତେ ଟଙ୍କା ପରିବା ରେଟ୍ ବଢ଼ାଇଛନ୍ତି, ଆଉ ସେପଟେ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ପରିବା ଉପରେ ଧ୍ୟାନ ଦେବା ନିହାତି ଦରକାର। ସରକାର ଏପଟେ ଦୁଇଟି ଉପରେ ଧ୍ୟାନ ଦେଇଛନ୍ତି। ଗୋଟେ ହେଲା ଆଳୁ ମିଶନ, ପିଆଜ ମିଶନ। ଆଳୁ ମିଶନ, ପିଆଜ ମିଶନରେ ଏବେ ଓଡ଼ିଶାରେ ମହଜୁଦ ହୋଇକି ରହିବ ଆଳୁ ଏବଂ ପିଆଜ। ସୁଭଦ୍ରା ଟଙ୍କା ଦେବା କହି ଠକୁଛନ୍ତି ସାଇବର ଲୁଟେରା। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଏନେଇ ସାଇବର ପୋଲିସ ଏବଂ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିଛି ଆପଣଙ୍କୁ କଲ୍ ଯିବ ଏବଂ ଲିଙ୍କକୁ କ୍ଲିକ୍ କରିବା ପାଇଁ କୁହାଯିବ। ଆଧାର କାର୍ଡ ନମ୍ବର ଦେବେ, ନହେଲେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ତାପରେ OTP ମଗାଯିବ। ଆପଣ OTP ଦେଲେ ଆପଣ ଭାବିବେ ଯେ ଆପଣଙ୍କ ପାଖକୁ ଟଙ୍କା ପଳେଇ ଆସିଲା, କିନ୍ତୁ ସେଇଟା ଭୁଲ। କୌଣସି ଅଫିସିଆଲ ୱେବସାଇଟ୍ ଏମିତି ନାହିଁ ଯେ ଆପଣଙ୍କୁ କିଏ OTP ମାଗିବ ବା ଏମିତି ୱେବସାଇଟ୍। ତେଣୁ ଆପଣମାନେ ସତର୍କ ରୁହନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଆଗାମୀ ତୃତୀୟ କିସ୍ତି ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟୋଟାଲ 60 ଲକ୍ଷ ମହିଳାଙ୍କୁ ମିଳିଗଲା। ବାକି ଯେଉଁମାନେ ରହିଲେ ହିତାଧିକାରୀ, ସବୁ ହିତାଧିକାରୀଙ୍କୁ ମିଳିବ। ଆଉ ଯାହା ରିଜେକ୍ଟ ହୋଇଥିଲା ତାଙ୍କୁ ମଧ୍ୟ ଆଉ ଥରେ ଆପ୍ଲାଏ କଲେ ତାଙ୍କୁ ମଧ୍ୟ ଖୁବ୍ ଜଲ୍ଦି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରିଦେବେ। ତେବେ ପରବର୍ତ୍ତୀ ଖବର, ବାଲିଯାତ୍ରା ପାଇଁ ପ୍ରସ୍ତୁତି ଆସୁଛି। ବାଲିଯାତ୍ରା, ଯାହାଫଳରେ ସରକାର ପ୍ରସ୍ତୁତି କରିଛନ୍ତି ଏବଂ ପ୍ଲଟ୍ ସେଲିଂ ମଧ୍ୟ ହୋଇଯାଇଛି। ପ୍ଲଟ୍ ସେଲିଂ 5000 ଟଙ୍କାରୁ ଆରମ୍ଭ ହୋଇଛି, ଯାହାଫଳରେ ନିଜ ଦୋକାନ ପାଇଁ ଲୋକମାନେ ପ୍ଲଟ୍ ମଧ୍ୟ କିଣୁଛନ୍ତି। ଆଉ ବାଲିଯାତ୍ରା ପଡ଼ିଆ ବିଶ୍ୱର ଐତିହାସିକ ଯାତ୍ରା, ଯାହାଫଳରେ ପ୍ରତ୍ୟେକ ଲୋକ, ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଆସନ୍ତି ଆଉ ଏଠି ମଧ୍ୟ ବାଲିଯାତ୍ରା ଦେଖନ୍ତି। ତେଣୁ ବାଲିଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି, ଖାସ କରି ମହିଳା ପାଇଁ, ଏବଂ ଗ୍ରୀନ୍ କରିଡର ମଧ୍ୟ ହୋଇଛି। ମହିଳାଙ୍କ ମାନଙ୍କ ପାଇଁ ସୁରକ୍ଷା ଦେବା ପାଇଁ ସରକାର ଚିନ୍ତିତ। ତେଣୁ ମହିଳାଙ୍କୁ କେମିତି ଗୁରୁତ୍ୱ ଦିଆଯିବ ସେ ନେଇ ଏକ ମିଶନ ଶକ୍ତି ଟିମ୍ ମଧ୍ୟ ରହିଛି। ତେବେ ଆଉ ଗୋଟେ ବଡ଼ ଖବର ଆସୁଛି, IPL 2025। IPL auction ଖୁବ୍ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି। ଆଉ ରୋହିତ କେଉଁ ଟିମ୍ରେ ଯୋଗ ଦେବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କେଉଁ ଟିମ୍ରେ ଯୋଗ ଦେବେ, ସବୁ ଖେଳାଳି ପ୍ରେମୀକୁ ଅପେକ୍ଷା ରହିଛି। ପ୍ରକୃତରେ ରୋହିତ ଆଗରୁ ମୁମ୍ବାଇ ଇଣ୍ଡିଆନ୍ସ ଥିଲେ, ପୁଣି ଆଉଥରେ ମୁମ୍ବାଇ ଇଣ୍ଡିଆନ୍ସ ଯାଆନ୍ତୁ ବୋଲି ବହୁତ ଲୋକ କହୁଛନ୍ତି। ଆଉ ଯଦି ହାର୍ଦ୍ଦିକ ଆରସିବିକୁ ଯିବେ, ତାହେଲେ ଆରସିବି ସବୁଠୁ ଟପ୍ ରହିବ ବୋଲି କୁହାଯାଉଛି, କାରଣ ହିଟମ୍ୟାନଙ୍କର ସମସ୍ତେ ଖେଳର ଅନ୍ଦାଜ ଜାଣିଛନ୍ତି। ତେବେ ଆଉ ଗୋଟେ ବଡ଼ ଖବର, କେନ୍ଦ୍ର ସରକାର ଘୋଷଣା କରିଛନ୍ତି ରାସନ କାର୍ଡ ଥିଲେ 2ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଆପଣଙ୍କ ବ୍ୟବସାୟ ଦେଖିବାକୁ ପଡ଼ିବ, ଆଉ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ହେଲେ ଆପଣ ଋଣ ନେଇପାରିବେ, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ପୁରୁଷମାନେ ମଧ୍ୟ ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ। ତାଇ ସେ ନେଇକି ସରକାରଙ୍କ ତରଫରୁ ମଧ୍ୟ ବଡ଼ ଘୋଷଣା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହି ଯୋଜନା। ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ନିଶ୍ଚିତ ଆପଣ ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବେ ଆଉ ଆପଣଙ୍କର ଯେକୌଣସି ସୁବିଧା ମଧ୍ୟ ଗଭର୍ଣ୍ଣମେଣ୍ଟର ପାଇପାରିବେ। ତେବେ ସରକାର ତରଫରୁ କେବଳ ଘୋଷଣା କରାଯାଇଛି, ଯାହାର ରାସନ କାର୍ଡ ଅଛି ସେମାନେ ନିଜ ସୁବିଧା ନିଜେ କରିପାରିବେ, ସମସ୍ତ ଯୋଜନାର ଫାଇଦା ମଧ୍ୟ ଉଠାଇ ପାରିବେ। ତେଣୁ ସରକାର କହୁଛନ୍ତି ଖୁବ୍ ଜଲ୍ଦି ଆପଣ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ରାସନ କାର୍ଡ ଆକ୍ଟିଭ ରହିବ। ଆଉ ଯେଉଁମାନେ eKYC ନ କରିବେ, ଆପଣଙ୍କ ରାସନ କାର୍ଡ କଟିଯିବ। ପୂର୍ବରୁ ମଧ୍ୟ କୁହାଯାଇଛି 1.5 କୋଟି ଲୋକ eKYC କରିଛନ୍ତି, ଆହୁରି କୋଟିଏ ଲୋକ ବାକି ଅଛନ୍ତି। ତୁରନ୍ତ eKYC କରିବା ପାଇଁ ସରକାର ଘୋଷଣା କରୁଛନ୍ତି। ତ ଇଏ ଥିଲା କିଛିଟା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।